ସିଧାସଳଖ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରତିନିଧି ରହିଛନ୍ତି ଏବଂ ନିହାତି ରୂପେ ଏ ବାର୍ତ୍ତା ସେମାନଙ୍କ ଦ୍ୱାରା ସେମାନଙ୍କର ଦଳର ମୁଖ୍ୟଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ନିହାତି ରୂପେ ଏକଥାକୁ ଦେଖୁଥିବେ ଯେ ନ୍ୟୁଜ୍ 7 ଆଜି କ'ଣ କାର୍ଯ୍ୟକ୍ରମ କରୁଛି। ଏକଥା କୁହାଯାଉଛି ଯେ ଭୋଟ ଓଡ଼ିଶା କାର୍ଯ୍ୟକ୍ରମ ସହାୟକ ହେବ ପ୍ରତିନିଧି ବାଛିବାରେ, କାରଣ ସମସ୍ତଙ୍କ ମୁହଁରୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଆମେ ଯାଇଛୁ, ବାଙ୍କି, ସମ୍ବଲପୁର, ଜୟପୁର, ଖୋର୍ଦ୍ଧା, ବ୍ରହ୍ମପୁର, ଏ ସବୁ ଜାଗାରେ ଯେଉଁମାନେ ଧାଡ଼ିରେ ଠିଆ ହୋଇ ଅତି ଉତ୍ସାହର ସହିତ ନ୍ୟୁଜ୍ 7ର ବାଲାଟ ବକ୍ସରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି, ଲେଖିସାରି ସେମାନେ ଏ କାଗଜକୁ ପକାଉଛନ୍ତି, ସମସ୍ତେ ଏ ଗୋଟିଏ କଥା କହୁଛନ୍ତି, ତାଙ୍କୁ ଗୋଟେ ସାଙ୍ଗ ଦରକାର, ଗୋଟେ ସାଥୀଟିଏ ଦରକାର, ଶିକ୍ଷିତ ସ୍ୱଚ୍ଛ ବ୍ୟକ୍ତିଟିଏ ଦରକାର, ନିଷ୍କଳଙ୍କ ବ୍ୟକ୍ତିଟିଏ ଦରକାର, ଯିଏ ସିଏ ଆସିବ ସେମିତି ହେବ ନାହିଁ, ସେଇଭଳିଆ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ। ଏବଂ ବର୍ତ୍ତମାନ ଏକଥା କୁହାଯାଉଛି ଭୋଟରମାନେ ବର୍ତ୍ତମାନ କେତେ ସଚେତନ ହୋଇସାରିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଏ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ନ୍ୟୁଜ୍ 7 ଏ ପ୍ରୟାସ କରିଛି, ଏ ଦାୟିତ୍ୱ ତାର ଏ କଥା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ। ମ୍ୟାଡ଼ାମ, ଶିକ୍ଷିତ ସ୍ୱଚ୍ଛ ବ୍ୟକ୍ତିଟିଏ ବର୍ତ୍ତମାନ ଖୋଜା ଆରମ୍ଭ ହୋଇଯିବ ନ୍ୟୁଜ୍ 7ର ଏ ଭୋଟ ଓଡ଼ିଶା ପରେ ପରେ।
ହଁ ମନୋଜ, ଏଇ ଯେଉଁ ଆମେ ଆଲୋଚନା କରୁଥିଲେ, ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ସର୍ଭେକୁ ଯଦି ଜଣେ ସାଧାରଣ ଲୋକ ବି ଦେଖିବ, ତା ମନରେ ସେଇ କଥା ଆସିବ ଯେ ଲୋକ ଯେଉଁ ସାଧାରଣ ଲୋକଟେ କ'ଣ ଚାହୁଁଛି। କିନ୍ତୁ ତା ସହିତ ମୁଁ ଏକଥା ମଧ୍ୟ ସ୍ୱୀକାର କରିବି, ଯେଉଁ କଥା ପ୍ରସନ୍ନ ବାବୁ କହୁଥିଲେ ଯେ ପ୍ରତ୍ୟେକ ରାଜନୈତିକ ଦଳ, ମୁଁ ଜାଣିନି ଅଲଗା ରାଜନୈତିକ ଦଳ କେତେ ଦୂର ତାଙ୍କ କ'ଣ କାମ କରିଛନ୍ତି, ମୁଁ ଯେତେବେଳେ ବିଜୁ ଜନତା ଦଳର ପ୍ରବକ୍ତା, ତେଣୁ ବିଜୁ ଜନତା ଦଳ ତରଫରୁ ମୁଁ କହିପାରିବି ଯେ ବିଜୁ ଜନତା ଦଳ ପ୍ରତ୍ୟେକ କନଷ୍ଟିଚୁଏନ୍ସି, ଖାଲି କନଷ୍ଟିଚୁଏନ୍ସି ନୁହେଁ, ଆମେ ୱାର୍ଡ ଲେବୁଲରୁ ଲୋକମାନଙ୍କ ସହିତ କଥା ହେଇକି ସେ ଯେଉଁ ପ୍ରୋସେସ୍, ଯେତେବେଳେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କଥା ଆସୁଛି, ସେ କଥା ଅଲରେଡ଼ି ଆରମ୍ଭ ହେଇଯାଇଛି।
ଓକେ,
ଆଉ ସେ କଥାକୁ ନେଇକି ହିଁ ଡିସାଇଡ୍ ହେଉଛି କିଏ ନିର୍ବାଚନକୁ କାହାକୁ ଅଣାଯିବ ଏବଂ ସେ ଜିତିକି ଆସିବ, ଲୋକମାନଙ୍କ ପାଖରେ ସେତିକି ପ୍ରିୟ ହେଇପାରିବ ଏବଂ ସେ ନିଶ୍ଚିତ ଭାବରେ ଜିତିବ।
ହଁ, ଓକେ, ହଁ,
ସେଇ ଯେଉଁ କସରତ, ସେ କସରତ ମୁଁ ଭାବୁଛି ଅଲଗା ଦଳ ମଧ୍ୟ ନିଶ୍ଚିତ ଭାବରେ କରିଥିବେ।
ହୁଁ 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 ବିଲକୁଲ ବିଲକୁଲ,
ତେଣୁ ଏଠି ଗୋଟିଏ କଥା, ଆଜିକା ଡେଟ୍ରେ ଯେତେବେଳେ ଆସୁଛି ସ୍ୱଚ୍ଛ ଭାବମୂର୍ତ୍ତି କଥା, ଆପଣ ଦେଖନ୍ତୁ ଗତ ନିର୍ବାଚନରେ 2014 ନିର୍ବାଚନ ଯଦି ଦେଖିବା, ଆମର ପୁରା ଆସେମ୍ବଲି ଏବଂ ପାର୍ଲାମେଣ୍ଟକୁ ଲଗେଇଲେ 4896 ଜଣ ଯେଉଁ ଆମର MLA MPଙ୍କ କଥା ଯଦି ଦେଖିବା, ତା ଭିତରୁ 1765 ଜଣ ପାଖାପାଖି 3000 3500 କେସ୍ରେ ଫସିଥିଲେ, କ୍ରିମିନାଲ କେସ୍ରେ, ଯେଉଁଟାକୁ ସୁପ୍ରିମକୋର୍ଟକୁ ସରକାର ଜଣେଇଥିଲେ।
ହୁଁ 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 ଓକେ,
ସେଇଥିରୁ ଜଣାପଡ଼ୁଛି ଯେ ଯେଉଁ କ୍ୟାଣ୍ଡିଡେଟ୍ ଆସିଥିଲେ, ସେ କ୍ୟାଣ୍ଡିଡେଟ୍ କେଉଁ ରେଟ୍ରେ ତାଙ୍କ ସହିତ ବିଭିନ୍ନ କେସ୍ରେ ସେ ଛନ୍ଦି ହେଇ ପଡ଼ିଛନ୍ତି ଏବଂ ଯେଉଁ ସ୍ୱଚ୍ଛ ନିର୍ମଳ କଥା କୁହାଯାଉଛି, କେଉଁଠି ନା କେଉଁଠି ସେ କଥାକୁ ଲୋକ ଭୁଲି ଯାଇଥିଲେ ଯେ ଏଇଭଳିଆ ଲୋକ, ଆମେ ତ ଯଦି 3 ଜଣ କି 4 ଜଣ କ୍ୟାଣ୍ଡିଡେଟ୍ ରହୁଛନ୍ତି, 4 ଜଣ ଯାକଙ୍କର ବ୍ୟାକଗ୍ରାଉଣ୍ଡ ସେଇଆ, ତା ଭିତରୁ ଜଣକୁ ତ ଲୋକ ବାଛିବେ, ଆଉ ଅନେକ ସମୟରେ ନୋଟାର ବି ଦେଇ ଦେଉଛନ୍ତି।
ହୁଁ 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 ଓକେ, ହୁଁ ଓକେ, ବିଲକୁଲ।
ତେଣୁ ଆଜିକା ଡେଟ୍ରେ
ମ୍ୟାମ୍, ଗତ ଥର ଆମେ ଦେଖିଛେ ମ୍ୟାକ୍ସିମମ୍ ଭୋଟ ନୋଟାକୁ ଆସିଥିଲା, ତାକୁ ନେଇ ଗୋଟେ ଚର୍ଚ୍ଚା ବି ଆସିଥିଲା ଯେ ଏଥର ଏ ଗୋଟିଏ ଗୋଟିଏ ଭୋଟ କେତେ ମୂଲ୍ୟବାନ, କାହିଁକି ସେ ନୋଟାକୁ ସେ ଭୋଟଟା ଯିବ।
କାହିଁକି ଆସିଥିଲା, କାହିଁକି ଆସିଥିଲା, ସେଇଠି ପ୍ରଶ୍ନ ଉଠୁଛି। ନିଶ୍ଚିତ ଭାବରେ ଗୋଟିଏ ଭୋଟ ମଧ୍ୟ ମୂଲ୍ୟବାନ।
ହୁଁ
ତେଣୁ ଗୋଟିଏ ଭୋଟ ଯିଏ ଦେବାକୁ ଯାଉଛି, ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯେ ସମସ୍ତେ ଭାରତର ପ୍ରତ୍ୟେକ ନାଗରିକ ଭୋଟ ଦିଅନ୍ତୁ, ଆଉ ଭୋଟ ଦିଅନ୍ତୁ ତାଙ୍କ ମନ ମୁତାବକ ଲୋକକୁ ଭୋଟ ଦିଅନ୍ତୁ।
ହୁଁ ହୁଁ
କିଛି ମାନେ କେହି କାହାକୁ ବାଧ୍ୟ କରୁନାହାନ୍ତି, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ଭୋଟ ଦେବାର, ତେଣୁ ସେ ଅଧିକାରକୁ ସେ ଜାହିର କରନ୍ତୁ।
ବିଲକୁଲ ବିଲକୁଲ ବିଲକୁଲ, ହଁ
ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ରଶ୍ନ ଆସୁଛି ଯେ ଗୋଟେ ଭଲ ଲୋକକୁ ନିଶ୍ଚିତ ଭାବେ ଆମେ ସମସ୍ତେ, ସେ ଦିନ ଆସିଲାଣି, ସମସ୍ତେ କନସିୟସ୍ ହେଲେଣି, ସବୁ ରାଜନୈତିକ ଦଳ ମଧ୍ୟ କନସିୟସ୍ ହେଲେଣି ଯେ ଗୋଟେ ଭଲ ଲୋକକୁ କିଭଳି ଭାବରେ ଅଣାଯିବ, ଆଉ ଭଲ ଲୋକ ପାଇଁ ହିଁ ସବୁ ରାଜନୈତିକ ଦଳ ସେମିତି କସରତ ଆରମ୍ଭ କରିଛନ୍ତି ଯେ ଭଲ ଲୋକକୁ ଦିଆଯିବ।
ହଁ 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 ଓକେ। ସେ ଶରତ ସାମଲ, ଭାରତୀୟ ଜନତା ପାର୍ଟି ତ ସାମଲ ରହିଛନ୍ତି ଶରତ ସାମଲ, ଭଲ ଲୋକ ବର୍ତ୍ତମାନ ଖୋଜା ଆରମ୍ଭ ହେଇଯିବ, ଲୋକମାନେ ମନସ୍କ କରିସାରିଛନ୍ତି ଯଦି ସେ ଲୋକଟି ଭଲ ହୋଇନଥିବ, ଶିକ୍ଷିତ ହୋଇନଥିବ, ସ୍ୱଚ୍ଛ ହୋଇନଥିବ, ନିଷ୍କଳଙ୍କ ହୋଇନଥିବ, ତାହେଲେ ସେମାନେ ଭୋଟ ଦେବେ ନାହିଁ ଏବଂ ଇଏ ଗୋଟେ ବଡ଼ ଚେତାବନୀ ସବୁ ରାଜନୈତିକ ଦଳ ପାଇଁ।
ଦେଖନ୍ତୁ ମନୋଜ ବାବୁ, ଆପଣ ଯେଉଁ ପ୍ରସ୍ତାବଟି ରଖୁଛନ୍ତି ଭଲ ଲୋକ ରାଜନୀତିକି ଆସୁ, ସବୁ ଦଳରେ ଭଲ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରନ୍ତୁ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ।
ହୁଁ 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 ବିଲକୁଲ,
ମୋ ପୂର୍ବରୁ ପ୍ରସନ୍ନ ବାବୁ କହୁଥିଲେ ଯେ ଯେଉଁ ଆପଣ 5ଟା କନଷ୍ଟିଚୁଏନ୍ସିକି ଦେଖେଇଲେ ଆଜ୍ ଏ ସାମ୍ପଲ୍, ସେ 5ଟାଙ୍କ କନଷ୍ଟିଚୁଏନ୍ସି ଦେଖନ୍ତୁ, ସେଠି ଯେତେବେଳେ ଆପଣଙ୍କର ଫିଲ୍ଡରେ ପ୍ରତିନିଧିମାନେ ଯେତେବେଳେ ଲୋକଙ୍କୁ ପ୍ରଶ୍ନ ପଚାରୁଥିଲେ, ଆପଣ ସେଥିରୁ ଗୋଟିଏ ହେଲେ ପ୍ରଶ୍ନର ଉତ୍ତର ପାଇପାରିଲେନି ଯେ ନାହିଁ ଯେ ବର୍ତ୍ତମାନ ସେଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା ଏମଏଲଏ ତାଙ୍କର ଫେଭରାଇଟ୍ ଏମଏଲଏ, ସେ କଥା କେହି କହୁନାହାନ୍ତି, କେବଳ ଗୋଟିଏ କଥା କହୁଛି।
ହୁଁ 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 ଆମ ପ୍ରତିନିଧି ପଚାରୁଥିଲେ, କାହା ଆମ ବି ସେଇଟା କିଛି ସେ ତାକୁ ନେଇକି ଯୁକ୍ତି କରିବାର କିଛି ଆବଶ୍ୟକତା ନାହିଁ। ଆମେ ସଚେତନ କରିବା ପାଇଁ କହିଛୁ ଏବଂ ଆମ ପାଖରେ ରହିଛି। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଗଣନା କରିସାରିଲା ପରେ ଏକଥା ସମସ୍ତଙ୍କ ସାମ୍ନାକୁ ଆଣିବୁ ଯେ ଲୋକମାନେ ସେଠି ପ୍ରକୃତରେ କ'ଣ ଚାହୁଁଛନ୍ତି। କିନ୍ତୁ ସିଧାସଳଖ ଏକଥା ଆପଣ କହିଲେ, କେହି ବି କାହା ମୁହଁରେ ବି କାହା ନାଁ କେହି ନେଲେ ନାହିଁ। କିନ୍ତୁ ଶିକ୍ଷିତ ଲୋକଟେ ଦରକାର, ତାଙ୍କୁ ଗୋଟେ ସାଙ୍ଗଟେ ଦରକାର, ଗୋଟେ ସାଥୀଟେ ଦରକାର।
ସେ ପ୍ରଶ୍ନ ବି ପଚରାଯାଇନି, ସେ ପ୍ରଶ୍ନ ସେଇ ଆଳରେ ପଚରା, ଆମେ କିଭଳି ଲୋକ ଚାହୁଁଛୁ।
ନା, ସେ ପ୍ରଶ୍ନ ବି ଆମେ ପଚାରିବା ପାଇଁ ଚାହୁଁନାହୁଁ। ବିଲକୁଲ ବିଲକୁଲ। ହୁଁ
ଦେଖନ୍ତୁ ମନୋଜ ବାବୁ, ଭାରତୀୟ ଜନତା ଦଳ
ହେଇଥାଇ ପାରନ୍ତି ସେ ଲୋକ ସେଇଭଳି ହେଇଥାଇ ପାରନ୍ତି।
ହୁଁ ହୁଁ
ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମର ଗୋଟେ ଇଣ୍ଟରନାଲ ମେକାନିଜିମ୍ ଅଛି କେମିତି ଆମେ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରିବୁ।
ହୁଁ ହୁଁ
Bharatiya Janata Party takes the decision not from above but from below.
Okay.
ଆପଣ ଯଦି ଦେଖିବେ ଆମର ସାଙ୍ଗଠନିକ ବିଧି ବ୍ୟବସ୍ଥା, ଆପଣ ଦେଖିବେ ସବୁଠୁ ତଳ ସ୍ତରରେ ଅଛି ଆମର ବୁଥ୍ କମିଟି, ବୁଥ୍ କମିଟିର ଉପରକୁ ଅଛି ଆମର ମଣ୍ଡଳ ସ୍ତରୀୟ କମିଟି, ମଣ୍ଡଳ ସ୍ତର ଉପରକୁ ଅଛି ଆମର ଜିଲ୍ଲା ସ୍ତରୀୟ କମିଟି, ଜିଲ୍ଲାଠାରୁ ଉପରେ ଅଛି ଆମର ରାଜ୍ୟସ୍ତରୀୟ କମିଟି ଏବଂ ସବୁଠୁ ଉପରେ ଅଛି ଆମର ରାଷ୍ଟ୍ରୀୟ କମିଟି, ଯାହାକୁ ଆପଣ ଆମେ ପାର୍ଲାମେଣ୍ଟାରୀ ବୋର୍ଡ ବୋଲିକି କହୁ।
ହୁଁ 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 ଓକେ। ହଁ ହଁ ଓକେ। ହଁ ହୁଁ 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 ହୁଁ
ତେଣୁ କିଏ କ୍ୟାଣ୍ଡିଡେଟ୍ ହେବ, କିଏ ଲୋକଙ୍କ ସାଙ୍ଗରେ ମିଶିବ, ଏ କଥା ପ୍ରଥମେ ବୁଥ୍ ସ୍ତରରୁ ଲୋକମାନେ ହିଁ ବସି, ଭୋଟରମାନେ ବସି, କର୍ମୀମାନେ ବସି ଡିସାଇଡ୍ କରିବେ।
କିନ୍ତୁ
ଆଲୋଚନା।
ବର୍ତ୍ତମାନ ଏ ସମୟ ଆସି ସାରିଛି, ଲୋକମାନେ ଆଉ ଏତେ ବୋକା ନାହାନ୍ତି, ଆଉ ଭୋଟରକୁ ଆପଣମାନେ ଭୁଲେଇ ପାରିବେନି। ଯିଏ ଅଧିକ ପଇସା ଖର୍ଚ୍ଚ କରିବ ତାକୁ ସେମାନେ ଜମା ବି ଚାହୁଁନାହାନ୍ତି। ସେମାନେ ବୁଝି ସାରିଛନ୍ତି ଯେ ଭଲ ଲୋକ ଦରକାର, ଶିକ୍ଷିତ ଲୋକ ଦରକାର, ଆମ ପାଖରେ ସବୁବେଳେ ରହୁଥିବା ଲୋକ ଦରକାର, ଆମ ସମ୍ପର୍କରେ ଆସୁଥିବା ଲୋକ ଦରକାର, ଆମ ସୁଖ ଦୁଃଖରେ ଠିଆ ହେଉଥିବା ଲୋକ ଦରକାର। ଯିଏ ଶିକ୍ଷିତ ହେଇଥିବ, ଯିଏ ସ୍ୱଚ୍ଛ ହୋଇଥିବ, ନିଷ୍କଳଙ୍କ ହୋଇଥିବ, ଯିଏ ସିଏକୁ ଯଦି ଠିଆ କରି ଦିଆଯିବ, ଟିକଟ ଦେଇ ଦିଆଯିବ, ଆମେ ଭୋଟ ଦେବୁ ନାହିଁ।
ନିଶ୍ଚିତ ରୂପେ ଆପଣଙ୍କ ସହିତ ମୁଁ ଏକମତ। ସେଥିପାଇଁ ତ ମୁଁ ଆପଣଙ୍କୁ ଆମ ପାର୍ଟିର ଷ୍ଟ୍ରକ୍ଚର ଅଫ୍ ସିଲେକ୍ଟିଂ କ୍ୟାଣ୍ଡିଡେଟ୍ କହିଲି।
ଓକେ।
ତେଣୁ ଯିଏ ଫିଲ୍ଡରେ ଅଛି, ଲୋକଙ୍କ ସୁଖ ଦୁଃଖର ସାଥୀ ହେଇଛି, ଲୋକଙ୍କ ସହିତ ସହଯୋଗିତା ଏବଂ ସହଭାଗିତା କରିଛି, ତାକୁ ପ୍ରଥମେ ବୁଥ୍ ସ୍ତରରୁ ଆମର କର୍ମୀମାନେ ରେକମେଣ୍ଡ କରିବେ। କାରଣ ବିଜେପି ଗୋଟେ କର୍ମୀ କେନ୍ଦ୍ରିକ ସଂଗଠନ।
ଓକେ ଓକେ। ତାହେଲେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସେଇଭଳିଆ ଗୋଟେ ଗୋଟେ ପ୍ରାର୍ଥୀକୁ ଖୋଜିବ ଯିଏ ସମସ୍ତଙ୍କ ପାଖରେ ଥିବ, ସମସ୍ତଙ୍କ ହିତରେ ଥିବ, ଶିକ୍ଷିତ ହୋଇଥିବ, ନିଷ୍କଳଙ୍କ ହୋଇଥିବ। ତ ନିଶିକାନ୍ତ ମିଶ୍ର, କଂଗ୍ରେସ ଯେଭଳି ଆପଣ କହୁଥିଲେ ଯେ ସ୍କ୍ରିନିଂ କମିଟିରେ ଏଇ ଡିସାଇଡ୍ କରାଯାଉଛି ଯେ ସେଇଭଳିଆ ପ୍ରାର୍ଥୀଟିଏ ଦରକାର, ବିଜୟ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହେଉଛନ୍ତି ମାନେ ଜିତିବାକୁ ଚେଷ୍ଟା କରିବେ, କିନ୍ତୁ ପଇସାରେ ଆଉ ଜିତିବାକୁ ପଡ଼ିବ ନାହିଁ। ଆପଣଙ୍କୁ ସେଇ କାମ କରିବାକୁ ପଡ଼ିବ, ଶିକ୍ଷିତ ପ୍ରାର୍ଥୀଟେ ଯୋଗାଡ଼ କରିବାକୁ ପଡ଼ିବ, ନିଷ୍କଳଙ୍କ ପ୍ରାର୍ଥୀଟେ ଆଣିକି ଲୋକଙ୍କ ସାମ୍ନାରେ ଠିଆ କରିବାକୁ ପଡ଼ିବ, ଯାହାଫଳରେ ଆପଣ ବିଜୟ ଲାଭ କରିପାରିବେ।
ଦେଖନ୍ତୁ, AICC ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଥମିକ ସ୍ତରରେ ଜିଲ୍ଲା ସ୍ତରରୁ କର୍ମୀମାନଙ୍କ ସହିତ ଆଲୋଚନା କରାଯାଇ ଜିଲ୍ଲା ସଭାପତିମାନେ ସିଧାସଳଖ ଭାବରେ ତିନୋଟି ନାମ ସୁପାରିଶ କରିଛନ୍ତି AICCକୁ ଏବଂ ସେ ତାର କପି ଦେଇଛନ୍ତି PCCକୁ।
ହୁଁ ହୁଁ ହୁଁ
ସିଏ କେତେ ଦୂର ସେ ପ୍ରାର୍ଥୀଙ୍କୁ ସଠିକ୍ ଭାବରେ ଚୟନ କରିଛନ୍ତି ତାକୁ ସ୍କ୍ରିନିଂ କରିବା ପାଇଁ ସ୍କ୍ରିନିଂ କମିଟି ଆସିଛନ୍ତି।
ଓକେ।
ସ୍କ୍ରିନିଂ କମିଟି ସ୍କ୍ରିନିଂ କରି ଗଲା ପରେ ପୁଣି ପ୍ରଦେଶ ଇଲେକ୍ସନ୍ କମିଟି ବସିବ, ତାପରେ ପୁଣି ଚର୍ଚ୍ଚା ହେବ।
ହୁଁ
ଯଦି ସ୍କ୍ରିନିଂ କମିଟିରେ କୌଣସି ତ୍ରୁଟି ଥିବ, ପ୍ରଦେଶ ଇଲେକ୍ସନ୍ କମିଟି ସରିଲା ପରେ ଯିବ ସେଇଟା ସେଣ୍ଟ୍ରାଲ ସ୍କ୍ରିନିଂ କମିଟିକି, ସେଣ୍ଟ୍ରାଲ ସ୍କ୍ରିନିଂ କମିଟି ପରେ ସେଣ୍ଟ୍ରାଲ ଇଲେକ୍ସନ୍ କମିଟି, ଅର୍ଥାତ୍ ପାଞ୍ଚ ସ୍ତରୀୟ ପର୍ଯ୍ୟାୟରେ ଗୋଟେ ପ୍ରାର୍ଥୀତ୍ୱର ସମ୍ପର୍କରେ ପୁନର୍ବିଚାର କରାଯିବ, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ, ତାପରେ ଯାଇକି ପ୍ରାର୍ଥୀ ଚୟନ କରାଯିବ।
ହୁଁ ହୁଁ ଓକେ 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 ଓକେ।
ତେଣୁ କଂଗ୍ରେସ ସିଧାସଳଖ ଭାବରେ ସାଧାରଣ ଲୋକଙ୍କଠୁ ଏକଥାକୁ ମତ ଗ୍ରହଣ କରିଛି ଏବଂ ବିଗତ ଦିନରେ ଯାହା ହେଇଥିଲା ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଏକ ନୂଆ ମୁଡ୍ରେ ଏବେ ଅଛି।
ହୁଁ
କଂଗ୍ରେସ ଏକ ନୂଆ ମୁଡ୍ରେ ଅଛି, ନୂଆ ଢାଞ୍ଚାରେ ରାଜନୀତି କରିବାକୁ ଚାହୁଁଛି, ପଜିଟିଭ୍ ସେନ୍ସରେ ରାଜନୀତି କରିବାକୁ ଚାହୁଁଛି। ସେଥିପାଇଁ ଆମେ ଏବେ ଗଣତାନ୍ତ୍ରିକ ପଦ୍ଧତି ଆମେ ମ୍ୟାନିଫେଷ୍ଟୋ ତିଆରି କରୁଛୁ ଜନ ଇସ୍ତାହାର ପାଇଁ, ସାଧାରଣ ଲୋକଙ୍କ ପାଖକୁ ଯାଉଛୁ ମ୍ୟାନିଫେଷ୍ଟୋ ତିଆରି କରୁଛୁ।
ହୁଁ
ଏବେ ସାଧାରଣ ଲୋକଙ୍କଠୁ ମଧ୍ୟ, କର୍ମୀଙ୍କଠୁ ମଧ୍ୟ ମତ ସଂଗ୍ରହ କରାଯାଉଛି କିଭଳି ଭାବରେ ପ୍ରାର୍ଥୀ ଚୟନ ହେବ।
ଓକେ। ସେଇ ଧାରାରେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ଏବଂ ନ୍ୟୁଜ୍ 7 ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ତାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରସନ୍ନ ମହାନ୍ତି, ନିହାତି ରୂପେ ଏ ଭୋଟ ଓଡ଼ିଶା କାର୍ଯ୍ୟକ୍ରମର ସେତିକି ପ୍ରଭାବ ପଡ଼ିବ ସମସ୍ତଙ୍କ ଉପରେ। ସମସ୍ତେ ଯେଉଁ ଟିକଟଟି ପ୍ରାର୍ଥୀକୁ ଦେବା ପୂର୍ବରୁ ଚାରିଥର ଅନ୍ତତଃ ଚିନ୍ତା କରିବେ ଯେ ଏ ଶିକ୍ଷିତ କି ନାହିଁ।
ଦେଖନ୍ତୁ, ଇଏ ଗୋଟେ ଭଲ ଏକ୍ସରସାଇଜ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ଆମର ସବୁଠୁ ବଡ଼ କଥା ହେଲା ଭୋଟର, ଯେମିତି ମ୍ୟାଡ଼ାମ୍ ଅପିଲ କରୁଥିଲେ ଯେ ସମସ୍ତେ ଭୋଟ ଦିଅନ୍ତୁ। ଅତି ଭୁବନେଶ୍ୱର ଭଳିଆ ଜାଗାରେ, ଓଡ଼ିଶାର ରାଜଧାନୀ, ସେଠି 33%, 34% ଭୋଟ ହେବ, ଆଠୁ ଭଳି ବିଡ଼ମ୍ବନା କ'ଣ ହେଇପାରେ?
ଭୋଟ ହବ, ହଁ।
ତେଣୁ ଆମର ସବୁଠୁ ଏଇଟା ଗୋଟେ ଗଣତାନ୍ତ୍ରିକ ଅଧିକାର, ପ୍ରତ୍ୟେକ ଭୋଟର ତାଙ୍କର ମତଦାନ ଅଧିକାର ସାବ୍ୟସ୍ତ କରନ୍ତୁ। ଏଇଟା ଆମର ସମସ୍ତଙ୍କର, ସବୁ ରାଜନୈତିକ ଦଳର ଗଣମାଧ୍ୟମର ମଧ୍ୟ ପ୍ରୟାସ ହେବା ଦରକାର। ତାହେଲେ ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ସଫଳ ହେଇଛି ବୋଲି ଆମେ କହିପାରିବା। ଏବଂ ଆଉ ଗୋଟିଏ କଥା, ଆମେ ଯେଉଁଟା ଆଲୋଚନା କରୁଥିଲେ, ମୁଁ ଶୁଣୁଥିଲି ତିନୋଟି ଯାକ ରାଜନୈତିକ ଦଳର ଯେ ପ୍ରାର୍ଥୀ ଚୟନର ଯେଉଁ ପ୍ରକ୍ରିୟା, ମ୍ୟାଡ଼ାମ୍ କହୁଥିଲେ ବିଜେଡି ସମ୍ପର୍କରେ, କଂଗ୍ରେସର ପ୍ରବକ୍ତା ମଧ୍ୟ କହିଲେ ଯେ କଂଗ୍ରେସ କିଭଳି ଭାବରେ ଗୁରୁତ୍ୱ ଦେଉଛି ତାଙ୍କର ଯେଉଁ ସ୍କ୍ରିନିଂ କମିଟି, ବିଭିନ୍ନ ପ୍ରକାର ପ୍ରୋସେସ୍, ବିଜେପି ମଧ୍ୟ ଅତି ତୃଣମୂଳ ସ୍ତରରୁ ଆସୁଛି ବୋଲି କ୍ଲେମ୍ କରୁଛି। ଏଇ ସବୁ ଶୁଣିଲା ପରେ ବେଳେବେଳେ ଲାଗୁଛି ଯେ ଏଇ ବ୍ୟବସ୍ଥା ଭିତରେ କେଉଁଠି ନା କେଉଁଠି ଗୋଟେ ଗଳାବାଟ ରହିଛି।
ଓକେ।
କାରଣ ଯଦି ଏତେ ସବୁ ଭଲ ବ୍ୟବସ୍ଥା ଦେଇକି ପ୍ରାର୍ଥୀ ଚୟନ କରାଯାଉଛି ଏବଂ ଗଣତନ୍ତ୍ର ଏବଂ ଲୋକମାନଙ୍କ ମତକୁ ଗୁରୁତ୍ୱ ଦେଇ କରାହେଉଛି, ତାହେଲେ 5 ବର୍ଷ ପରେ ଲୋକମାନେ କାହିଁକି ବିମୁଖ ହୋଇ ପଡ଼ୁଛନ୍ତି? ଆପଣ ଦେଖନ୍ତୁ, ଏଠି ମଧ୍ୟ ବିଜେଡ଼ିର ବିଧାୟକ ଅଛନ୍ତି, ଏଠି ମଧ୍ୟ କଂଗ୍ରେସର ବିଧାୟକ ଅଛନ୍ତି, ଏଠି ମଧ୍ୟ ବିଜେପିର ବିଧାୟକ ଅଛନ୍ତି ଆମ ବିଧାନସଭାରେ। ବର୍ତ୍ତମାନ ଯେଉଁ ଜନମତ ଆମେ ଟିକେ ଟିକେ ଯେଉଁ ଜନମତ ପାଉଛେ, ସେ ଜନମତ ଯେ ସମ୍ପୂର୍ଣ୍ଣ ବର୍ତ୍ତମାନର ବିଧାୟକ, ବର୍ତ୍ତମାନର ଲୋକପ୍ରତିନିଧିମାନଙ୍କର ସମ୍ପୂର୍ଣ୍ଣ ଖୁସି, ସେଭଳି କିଛି ଇଣ୍ଡିକେସନ୍ ଆମେ ପାଉନାହେଁ। ତେଣୁ ନିଶ୍ଚିତ ଭାବରେ ଆପଣ ଏଠି ମଧ୍ୟ ଦେଖିବେ, ଗତ ନିର୍ବାଚନ ମଧ୍ୟ ମୁଁ ଦେଖିଛି, ଆପଣ ମଧ୍ୟ ଦେଖିଛନ୍ତି, ଯେଉଁ ଯେଉଁ ପ୍ରାର୍ଥୀମାନଙ୍କ ବିରୁଦ୍ଧରେ ଏଠି ଲୋକ ଆସି ନାରାବାଜି କରିଛନ୍ତି, ତାଙ୍କ ବିରୁଦ୍ଧରେ ଧାରଣା ଦିଆଯାଇଛି ଯେ ପ୍ରାର୍ଥୀ ହେବା ଉଚିତ ନୁହେଁ, ପରବର୍ତ୍ତୀ ସମୟରେ ଦେଖାଗଲା ସେଇ ରାଜନୈତିକ ଦଳ ସେଇମାନଙ୍କୁ ପ୍ରାର୍ଥୀ କରିଛନ୍ତି।
କରିଛନ୍ତି।
ତେଣୁ ସବୁ ସମୟରେ ଯେ ଲୋକମତକୁ ଗୁରୁତ୍ୱ ଦିଆଯାଉଛି ସେ କଥା ନୁହେଁ। ଏବଂ ଅନେକ ସମୟରେ କିଛି ରାଜନୈତିକ ଦଳରେ ଦେଖୁଛି, ରାଜନୈତିକ ଦଳର ନେତାମାନଙ୍କର ସୁପାରିଶ ଅପେକ୍ଷା ସରକାରୀ ବ୍ୟବସ୍ଥା ଭିତରେ ବା ବିଭିନ୍ନ ମେକାନିଜିମ୍ ସିଷ୍ଟମରେ ଯେଉଁଗୁଡ଼ାକ ଆସୁଛି ତାକୁ ଅନେକ ସମୟରେ ପ୍ରାଧାନ୍ୟ ଦିଆଯାଉଛି।
ଆଜ୍ଞା।
ତେଣୁ ଏଇସବୁ କଥା ଗୁଡ଼ିକ ଭିତରେ କେଉଁଠି ନା କେଉଁଠି ଶୁଣିବା ପାଇଁ ଭଲ ଲାଗୁଛି ଯେ ଆମେ ଏତେ ସ୍ୱଚ୍ଛ ଭାବରେ ପ୍ରାର୍ଥୀ ଚୟନ କରୁଛୁ, ଆମେ ଏଭଳି ଭାବରେ ତୃଣମୂଳ ସ୍ତରରୁ ଲୋକମାନଙ୍କୁ ଗୁରୁତ୍ୱ ଦେଉଛୁ, ଆମେ ଲୋକମାନଙ୍କର ମତକୁ ପ୍ରାଧାନ୍ୟ ଦେଉଛୁ, ଶୁଣିବା ପାଇଁ ଭଲ ଲାଗୁଛି।
ହଁ, ଓକେ, ହଁ ହଁ ହଁ
କିନ୍ତୁ ବାସ୍ତବରେ ସେଗୁଡ଼ିକ ଯଦି ଠିକ୍ ଭାବରେ ରୂପାୟନ ହୋଇପାରୁଥାନ୍ତା, ତାହେଲେ ଲୋକପ୍ରତିନିଧି ଯେଉଁମାନେ ଛଣା ହେଇକି ଆସୁଛନ୍ତି, ଫିଲ୍ଟର ହେଇକି ଆସୁଛନ୍ତି ନେତାମାନେ, ଏତେ ସଂଖ୍ୟାରେ ଅପରାଧୀ ପୃଷ୍ଠଭୂମି ଥିବା ରାଜନୈତିକ ବ୍ୟବସ୍ଥା ଭିତରକୁ ଆସିନଥାନ୍ତେ ଏବଂ ଜନ ଅସନ୍ତୋଷ ଥିବା ଲୋକମାନେ ବ୍ୟବସ୍ଥା ଭିତରକୁ ଆସିନଥାନ୍ତେ।
ହଁ ହଁ, ନେତା ହେଇନଥାନ୍ତେ ବୋଧେ। ଏଥିରେ ଗୋଟେ ପରିବର୍ତ୍ତନ ଆସିବ। ସାର୍, ଢେଙ୍କାନାଳ ଟିକେ ଯାଉଛି, ଆମ ପ୍ରତିନିଧି ପ୍ରତାପ ବରାଳ ରହିଛନ୍ତି। ଢେଙ୍କାନାଳର ଲୋକମାନଙ୍କର ବର୍ତ୍ତମାନର ମୁଡ୍ କ'ଣ ରହିଛି, ଭୋଟ ଓଡ଼ିଶାକୁ ନେଇକି ସେମାନେ କ'ଣ କହୁଛନ୍ତି? ପ୍ରତାପ, ଢେଙ୍କାନାଳର ବର୍ତ୍ତମାନ ଚିତ୍ର କ'ଣ ଏବଂ ଭୋଟ ଓଡ଼ିଶାକୁ ନେଇ ଲୋକମାନେ କ'ଣ କହୁଛନ୍ତି?
ପ୍ରଥମ କରି ନ୍ୟୁଜ୍ 7ର ଜନମତ ସର୍ଭେ ଆରମ୍ଭ ହୋଇଛି। ଆମେ ଏବେ ଅଛୁ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ଏବଂ କ'ଣ ରହିଛି ଏଠାର ସ୍ଥିତି ଏବଂ ଭୋଟରମାନେ କାହାକୁ ଚାହୁଁଛନ୍ତି, କେଉଁ ଟାଇପ୍ର ନେତା ଚାହୁଁଛନ୍ତି, କାହାକୁ ସେମାନଙ୍କର ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି, ଆମେ ସିଧାସଳଖ ଯିବା। କିଛି ଆମ ପାଖରେ ଭୋଟର ଅଛନ୍ତି, ସିଧାସଳଖ ତାଙ୍କୁ ଯିବା, ସେମାନେ ଭୋଟ ଦେଇଛନ୍ତି ଏବଂ ସିଧାସଳଖ ତାଙ୍କ ମୁହଁରୁ ପ୍ରତିକ୍ରିୟା ଜାଣିବା ଯେ କାହାକୁ ସେମାନେ କେଉଁ ଧରଣର ନେତା ଚାହୁଁଛନ୍ତି, କାହାକୁ ସେମାନଙ୍କର ପ୍ରତିନିଧି ଚାହୁଁଛନ୍ତି। ଆଚ୍ଛା, କ'ଣ କହିବେ ଆଜ୍ଞା? ଆମର ଯେମିତିକି ମୁଣ୍ଡ ଉପରେ ନିର୍ବାଚନ ଅଛି ଏବଂ ନିର୍ବାଚନରେ ଆମର ପ୍ରାର୍ଥୀ ଆମେ ବାଛୁଛେ। ଆମେ ଢେଙ୍କାନାଳ ପାଇଁ, ଢେଙ୍କାନାଳ ବିଧାନସଭା ନିର୍ବାଚନ ପାଇଁ କେଉଁ ଧରଣର ପ୍ରାର୍ଥୀ ବାଛିବା ଆମେ?
ଢେଙ୍କାନାଳ ବିଧାନସଭା ନିର୍ବାଚନ ପାଇଁ ଜଣେ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତିଙ୍କୁ ଆମେ ନିର୍ବାଚିତ କରିବା। ଢେଙ୍କାନାଳ ନିର୍ବାଚନ ବିଭିନ୍ନ ସମସ୍ୟା ରହିଛି, ବିଶେଷ କରି ପାନୀୟ ଜଳ ସମସ୍ୟା ଏବଂ ସ୍ୱାସ୍ଥ୍ୟ ସେବା ରହିଛି। ଏହାକୁ ଯିଏ ସୁଧୁରି ପାରିବ, ସେଭଳି ନେତାଙ୍କୁ ଆମେ ବାଛିପାରିବା ବୋଲି ମୋର ବିଶ୍ୱାସ ରହିଛି।
ନିଶ୍ଚିତ ଦେଖନ୍ତୁ, ଢେଙ୍କାନାଳ ନିର୍ବାଚନର ମୁଖ୍ୟ ସମସ୍ୟା ରହିଛି ପାନୀୟ ଜଳ ରହିଛି, ସ୍ୱାସ୍ଥ୍ୟ ସମସ୍ୟା ରହିଛି ଏବଂ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ଲୋକଙ୍କୁ ଲୋକମାନେ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି। ଆମେ ସିଧାସଳଖ ଆଉ ଜଣେ ଭୋଟରଙ୍କ ପାଖକୁ ଯିବା। ଆଜ୍ଞା, କ'ଣ ଚାହିଁବା? ଆମେ ବର୍ତ୍ତମାନ ମୁଣ୍ଡ ଉପରେ ନିର୍ବାଚନ ଅଛି, ବିଭିନ୍ନ ଦଳର ପ୍ରାର୍ଥୀ ଆସୁଛନ୍ତି। ଆମେ ଯେଉଁ ଦଳରୁ ହେଉନା କାହିଁକି, କେଉଁ ଧରଣର ପ୍ରାର୍ଥୀ ଆମେ ଚାହୁଁଛେ ଏବଂ ଆମେ ତାଙ୍କ ଉପରେ କ'ଣ ଆଶା ରଖିଛେ?
ଦୁର୍ନୀତିମୁକ୍ତ ସମସ୍ତ କାର୍ଯ୍ୟାଳୟ ଆଉ ସମସ୍ତ ପ୍ରକାର ବ୍ୟବସ୍ଥାରେ ଯେଉଁ ଦୁର୍ନୀତି ଭରି ରହିଛି, ଆମେ ଚାହୁଁଛୁ ପରିବର୍ତ୍ତନ। ପରିବର୍ତ୍ତନ ହେଲେ ସେ ଦୁର୍ନୀତି ଯଦି ଅପସରିଗଲା, ତାହେଲେ ଲୋକମାନେ ଭଲରେ ରହିପାରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ଦୁର୍ନୀତିମୁକ୍ତ ପ୍ରାର୍ଥୀ ଚାହୁଁଛନ୍ତି, ଯିଏକି ଚଳିତ ନିର୍ବାଚନରେ ପ୍ରାର୍ଥୀ ହେଲେ ହୁଏତ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର କିଛିଟା ପରିବର୍ତ୍ତନ ଘଟିବ। କ'ଣ କହିବେ ଆଜ୍ଞା ଆପଣ? ଆପଣଙ୍କ ନାଁ କ'ଣ?
ସୂର୍ଯ୍ୟନାରାୟଣ ମହାପାତ୍ର।
କ'ଣ କେମିତି ଆପଣ ଏଇ ଯେଉଁ ଭୋଟ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି ନ୍ୟୁଜ୍ 7ର ଆପଣ ଭୋଟ ଦେଲେଣି?
ହଁ,
ଭୋଟ ଦେଲେଣି ତ କେଉଁ ଧରଣର ଆମେ ବର୍ତ୍ତମାନ ପ୍ରାର୍ଥୀମାନେ ସମସ୍ତେ ଆସି କେଉଁ ଧରଣର ପ୍ରାର୍ଥୀ ଚାହିଁବା?
ଆମେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଥିବା ବ୍ୟକ୍ତି ଚାହିଁବା। ଏକ କଥା, ଦୁଇ କଥା ହେଉଛି କି ଟିକେ ଦୁର୍ନୀତିମୁକ୍ତ ଦରକାର। ଆକ୍ଚୁଆଲି ସବୁଠି କରପସନ୍ ଯେଉଁଟା ରହୁଛି ତାକୁ ପ୍ରିଭେଣ୍ଟ କରିବା ଦରକାର। ଏତିକି ଆମେ ଚାହିଁବା।
ନିଶ୍ଚିତ ଦେଖନ୍ତୁ, ଯେଉଁ ଦଳର ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ଦୁର୍ନୀତିମୁକ୍ତ ଥିବେ, ସ୍ୱଚ୍ଛ ଥିବେ ଏବଂ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ଲୋକ ହେବା ଦରକାର। ତେଣୁ ଲୋକ ସେଇ ଧରଣର ପ୍ରାର୍ଥୀ ଦେବାକୁ ଚାହୁଁଛନ୍ତି, ଯେଉଁ ଦଳର ହୁଅନ୍ତୁ ନା କାହିଁକି। ସିଧାସଳଖ ଆମେ ଯିବା। କ'ଣ ଆଜ୍ଞା କହିବେ ଆପଣ?
ବର୍ତ୍ତମାନ ଗୋଟିଏ କଥା ହେଉଛି, ଢେଙ୍କାନାଳରେ ଆଜି ପ୍ରତ୍ୟେକ କ୍ଷେତ୍ରରେ ଢେଙ୍କାନାଳ ସବୁବେଳେ ପଛୁଆ। ଯେଉଁ ଉଦାହରଣ ସ୍ୱରୂପ ରାଜଧାନୀ ଏକ୍ସପ୍ରେସ୍, ରାଜଧାନୀ ଏକ୍ସପ୍ରେସ୍ ଅନୁଗୁଳରେ ରହୁଛି, ହୁଏତ ଢେଙ୍କାନାଳରେ ରହୁନାହିଁ। ଦ୍ୱିତୀୟ କଥା ହେଉଛି ଢେଙ୍କାନାଳ, ତାର କାରଣ ହେଉଛି ଢେଙ୍କାନାଳରୁ ନେତୃତ୍ୱ ନେଉଥିବା ନେତା ଆଜି ପାର୍ଲାମେଣ୍ଟକୁ ଯାଉନାହାନ୍ତି କି ମୁଁ ଢେଙ୍କାନାଳରେ ରହୁଥିବା ନେତା ଆସେମ୍ବଲିକୁ ଯାଉନାହାନ୍ତି।
First of all, I congratulate your team that you are taking a nice step for a Dhenkanal purpose. Presently, I request to all the political party, they should give ticket to the hard working and honest person. And money is not should be a criteria in election. And the major problem in Dhenkanal is the hospital and law and order and education and agriculture. And the leaders should selected should be with the people and not with the party. Thank you.
ସେ ତାର ନିର୍ମଳ ଭାବମୂର୍ତ୍ତି ଏବଂ ପରିବର୍ତ୍ତନର ସ୍ୱର ଆମ ପାଖରେ କ'ଣ କହିବେ? ଆମ ଏ ଯେଉଁ ନ୍ୟୁଜ୍ 7 ଟିମ୍ ତରଫରୁ, ଯେଉଁ ନ୍ୟୁଜ୍ 7 ପକ୍ଷରୁ ଯେଉଁ ଜନମତ ସର୍ଭେ ହେଉଛି, ଏ ଜନମତ ସର୍ଭେରେ କ'ଣ ମାନେ କେଉଁ ଧରଣର ଆପଣ ବାଛୁଛନ୍ତି, କ'ଣ ହେବା ଦରକାର, ଆମର ନେତା ଯିଏ ହେବେ, ଟିକେଟ୍ ଯେଉଁ ଦଳ ଦେବ, କେଉଁ ଧରଣର ଲୋକଙ୍କୁ ଦେବା ଦରକାର?
ଦେଖନ୍ତୁ, ପ୍ରଥମେ ତ ନ୍ୟୁଜ୍ 7କୁ ବହୁତ ବହୁତ ଧନ୍ୟବାଦ, ଏକ ନୂତନ ଭାବେ ପଦକ୍ଷେପ ଗ୍ରହଣ କରିଛି। ଦ୍ୱିତୀୟ କଥା ହେଲା, ଯଦି ଇତିହାସକୁ ଦେଖିବେ, ଢେଙ୍କାନାଳର ଅବସ୍ଥିତି ଏ ପ୍ରକାର, ଅତୀତରେ ଢେଙ୍କାନାଳ ଓଡ଼ିଶାର ଇତିହାସକୁ, ଓଡ଼ିଶାର ରାଜନୀତିକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେଇଛି। ସେଇଭଳି ନେତୃତ୍ୱ ଢେଙ୍କାନାଳରେ ରହିବା ଦରକାର ଏବଂ ଢେଙ୍କାନାଳର ବହୁ
ବହୁତ ବହୁତ ଧନ୍ୟବାଦ।